ଆଉ ଅନ୍ୟ ଡିପାର୍ଟମେଣ୍ଟକୁ ଦେଖିବାକୁ ଗଲେ ତାଙ୍କମାନଙ୍କ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛି। ଆମର ଏତେ ବର୍ଷ କାମ କରିବା ସତ୍ତ୍ୱେ, ଏତେ ଭଲ ଭାବରେ ସକ୍ସେସଫୁଲ୍ ହେଲ୍ଥ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ଗୁଡ଼ାକ ଚାଲିବା ସତ୍ତ୍ୱେ, ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କାମ ନେବା ସତ୍ତ୍ୱେ ଆମକୁ ରେଗୁଲାର କରୁନାହାନ୍ତି।
ଯେ ଆପଣ ଦେଖିବା କ୍ୟାପିଟାଲ ହସ୍ପିଟାଲରେ କେତେ ଆପଣ କର୍ମଚାରୀ ଅଛନ୍ତି, କେତେ ଅଛନ୍ତି?
85 ଜଣ କର୍ମକର୍ତ୍ତା କ୍ୟାପିଟାଲ ହସ୍ପିଟାଲରେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଛନ୍ତି। ଆଉ ସାରା ଓଡ଼ିଶାରେ ଦେଖିବାକୁ ଗଲେ 10,000ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଆମର ଏନ୍ଏଚ୍ଏମ୍ରେ କଣ୍ଟ୍ରାକ୍ଚୁଆଲ ଭାବରେ କାର୍ଯ୍ୟରତ ଅଛନ୍ତି।
ଯଦି ଦେଖିବା ପିଏଚସି, ସିଏଚସି ଏବଂ ମେଡ଼ିକାଲ କଲେଜ ସବୁଠି ଦେଖିବା, ତାହେଲେ ସବୁଠି କାମ କରୁଛନ୍ତି?
ଆଜ୍ଞା, ସବୁ ଜାଗାରେ ଆମର ଏନ୍ଏଚ୍ଏମ୍ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ଭଲ କାମ କରୁଛନ୍ତି ଆଉ କାମ କରିକି ସରକାରଙ୍କ ପାଇଁ ଆଚିଭମେଣ୍ଟ ବି ଆଣିଛନ୍ତି। ଆଉ ଆମର ଗୋଟିଏ ଦାବି ରେ ଆମକୁ ସରକାର ଆମର ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ, ଆମର ପରିବାର କଥା ବୁଝନ୍ତୁ, ଆଟଲିଷ୍ଟ ଆମକୁ ରେଗୁଲାର କରନ୍ତୁ। କାହିଁକିନା ଆମେ ବି ଏତେ ବର୍ଷ ହେଲା ସରକାରଙ୍କୁ ଲୋକମାନଙ୍କ ସେବା ଦେଇ ଆସିଛୁ, କିନ୍ତୁ ସରକାର ଆମକୁ ପୁରା ଅଣଦେଖା କରିଛନ୍ତି। ଆମର ଦାବି କିଛି ଶୁଣିନାହାନ୍ତି। ଆମକୁ ଭରସା ଦେଇଛନ୍ତି, ଆପଣମାନଙ୍କର ଦାବି ଶୁଣାଯିବ, ଆପଣମାନଙ୍କ ପାଇଁ କିଛି କରାଯିବ। ଷ୍ଟିଲ୍ ଏପର୍ଯ୍ୟନ୍ତ ଆମ ପାଇଁ କିଛି ବି କରିନାହାନ୍ତି। ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଉ ଯେହେତୁ ଆମେ ଆମ ପାଇଁ ଅଣଦେଖା ହେଇଛି, ଆମେମାନେ ଆମ ରାଜରାସ୍ତାକୁ ଆମେ ସେଇଥିପାଇଁ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଆମେ ବସିବାକୁ ବ୍ୟବସ୍ଥା କରିଛୁ, ନିଷ୍ପତ୍ତି ନେଇଛୁ ଆମ ସଂଘ ତରଫରୁ। ଆଉ ଆମେ କାର୍ଯ୍ୟରେ ଯୋଗ ଦେଇଛୁ, କିନ୍ତୁ ଆମେ ଅସହଯୋଗ ଆରମ୍ଭ କରିଛୁ।